Good morning. ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର। କାଲିକାର ଭିଡ଼ିଓ ଟୋଟାଲି ମୁଁ କରିନଥିଲି କି କାଲିକାର ଭିଡ଼ିଓ ଦେଇ ହେବନି। ଆଜି ମଙ୍ଗଳବାର, ସେଥିପାଇଁ କହିଦେଲି। ଆଶା କରୁଛି ସମସ୍ତଙ୍କର ଦିନ ଭଲରେ ଆରମ୍ଭ ହେଇଥିବ। ମୋର ସବୁଦିନ ଭଗବାନଙ୍କୁ ଆଗରେ ରଖିକି ଯେମିତି ଦିନ ଆରମ୍ଭ କରେ, ଆରମ୍ଭ କରିଛି। ଆଜି ଟାଇମ୍ ହେଇଗଲାଣି 7ଟା, ଗାଧେଇନି ତ ଆଗେ ରୋଷେଇଟା କରିଦେବି, ସେଇଟା ହିଁ ସୁବିଧା ହେଉଛି। ରୋଷେଇଟା ଟିକେ କରିଦେଇକି ଗାଧେଇଲେ ଆଉ ରୋଷେଇ ଘରେ ଏଇ ଯେ ମାନେ ଏଇ ସମୟଟା ଆକ୍ଚୁଆଲି ଗୁଳୁଗୁଳିଆ କରୁଛି, ତେଣୁ ରୋଷେଇ କଲାବେଳକୁ ତାପରେ ପୁଣି ଗାଧେଇ ସାରିକି ମୋତେ ପୁରା ବିଚଳିତ ଲାଗୁଛି। ତା ସାଙ୍ଗରେ କୁମକୁମ କାମ ତ ସବୁଟା ବିଚଳିତ ଲାଗୁଛି। ଛୁଆ ସ୍କୁଲ ଯିବ ଯେହେତୁ, ସେଥିପାଇଁ କିଛି ଟୋଟାଲି ରୋଷେଇ ଆରମ୍ଭ କରିନି। 7ଟା ବାଜ ମାନେ ବାଜିଲାଣି, ଯାଉଛି ରୋଷେଇ କରିବି, ତା ସାଙ୍ଗରେ ସାନ ଝିଅକୁ ସ୍କୁଲ ଛାଡ଼ିବି, ବଡ଼ ଝିଅର କାମ ରହିଛି। ସବୁଦିନ ପରି ଆପଣମାନେ ମୋ ସାଥିରେ ରହିଛନ୍ତି, ଆଶା ରଖୁଛି ଆଜି ବି ମଧ୍ୟ ସାଥିରେ ରହିବେ। ତ ଖାଲି ମୁଁ ମୋର କାମ ଦେଖାଏନି, ଆକ୍ଚୁଆଲି ବହୁତ କିଛି କଥା ବି ମୁଁ ମନ କଥା ସେୟାର କରିଦିଏ। ତ ଆଜି ବି ସେମିତି ଚେଷ୍ଟା କରିବି, ଦିନ ସାରାର କ'ଣ କିଛି କାମ କରୁଛି ଆପଣମାନଙ୍କୁ ଦେଖେଇବି ଆଉ ମନ କଥା ବି କିଛି ସେୟାର କରିବି। ତ ଚାଲନ୍ତୁ।
ଏଇ ଯେ ଯେତେ ଜଲ୍ଦି ଉଠିଲେ ସେତେ କାମ ବଢ଼ିଯାଏ। ଭଗବାନ ମୋର ତାପରେ ତାପରେ କାମ ଖଞ୍ଜିକି ରଖିଥାନ୍ତି। ମୋର ଆକ୍ଚୁଆଲି ଏଇଗୁଡ଼ା ସବୁ ଆପଣମାନଙ୍କ ପାଖରେ ଦେଖେଇଲେ କିଛି ସହାନୁଭୂତି ପାଇବାର ସେତେଟା ଇଏ ଥାଏନି ଯେ ଆପଣମାନେ ମୋତେ ବହୁତ ଭଲ ପାଇବେ, ସେଇଟା ନୁହେଁ। ଜୀବନଟା ଯେତେ କଷ୍ଟ ହେଲେ ବି ତାକୁ ନେଇକି ଚଳିପାରିବା ଆଉ ଖୁସିରେ ବଞ୍ଚିପାରିବା, ଏଇଟା ହିଁ ମୋର ସମସ୍ତଙ୍କୁ ଶିକ୍ଷା। ମୁଁ ବଞ୍ଚିପାରିଛି, ଖୁସିରେ ରହିଛି। କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି, କିନ୍ତୁ ସେଇ ଭିତରେ ନିଜକୁ ବଞ୍ଚେଇ ପାରିଛି, ସେଇଟା ହିଁ ଗୋଟେ ବଡ଼ କଥା। ଆଉ ଜାଣିଛନ୍ତି ନା, ଯେତେ ପ୍ରୋବ୍ଲେମ୍ ଭିତରେ ବଞ୍ଚିବାର ମଜାଟା ଅଲଗା। ଯଦି ସାଧା ସିଧା ହେଇଥାନ୍ତା, ସବୁ କିଛି ଠିକ୍ଠାକ୍ ହେଇଥାନ୍ତା, ସେଇଭଳିଆ ଜିନ୍ଦଗିରେ ବଞ୍ଚିବାର କିଛି ମଜା ହିଁ ନଥାନ୍ତା। କୁମକୁମର ସକାଳରେ ପୁରା ଫ୍ରେଶ୍ ହେଇଗଲା। ମୁହଁଟା ପୋଛି ଦିଏ ସେଇଠି। ଖଟରୁ ବେଶୀ ଉଠାଏନି, ତାକୁ ବେଶୀ ଉଠେଇ ପାରେନି। ଆଉ ତାକୁ ଟିକେ ଗେଲ କରିକି ପୁଣି ଆଗେଇଲି ମୋ କାମକୁ। ମାମା ମୋର ପାଠ ପଢ଼ୁଛି, ସାନ ଝିଅ ତ ଦେଖିପାରୁଥିବେ, ତାର ବି ରୂପ ଠିକ୍ଠାକ୍ ନାହିଁ। ତ ଏପଟେ ରୋଷେଇ ଆରମ୍ଭ କରିଛି। କ'ଣ କରିବି, କ'ଣ କରିବି? ଯେହେତୁ ମଙ୍ଗଳବାର, ଆମେ ନିରାମିଷ ଖାଇ, ରୂପାଲି ଆଉ ମୁଁ। ତ ଆଗେ କଲରା ଭଜାରୁ ଷ୍ଟାର୍ଟ କଲି। କଲରା ଆଳୁକୁ ଭାଜିଛି। ଆଗେ ନିରାମିଷ ତରକାରୀ ଗୁଡ଼ା କରିନେବି, ତାପରେ ବାବୁ ଖାଇବେ ଆଉ ସାନ ଝିଅ ବି ଖାଇବ, ବଡ଼ ଝିଅ ବି ଖାଇବ ଆଇଁଷ। ସେମାନଙ୍କର ତ ସେମିତି କିଛି ନାହିଁ, କିନ୍ତୁ ରୂପାଲି ମୁଁ ଆମେ ଆଇଁଷ ଖାଇବୁନି, ନିରାମିଷ। ସେଥିପାଇଁ କଲରା ଆଳୁ ଭଜା କରିଦେଲି, ଗୋଟେ ସାଇଡ଼୍ରେ ଭାତ ବସେଇ ଦେଇଛି। ତାପରେ ଦେଖେଇଥିଲି ଥରେ, ମୁଁ ଡାଲି ଭିଜେଇକି ରଖିଥିଲି, ଅନେକ ଗୁଡ଼ା ବାଟି ଦେଇଥିଲି, ଅଧା ବଡ଼ା କରିଥିଲି। ସେଇ ମାନେ ବଟାଟା, ଡାଲି ବଟାଟାକୁ ବାହାର କରିକି ଟିକେ ପିଆଜ, ଟିକେ କର୍ଣ୍ଣଫ୍ଲାୱାର ଆଉ ରସୁଣ ଅଦା ପେଷ୍ଟ ସବୁ ଟିକେ ଗୋଳେଇକି ତାକୁ ଦୁଇଟା ବଡ଼ା କରିଦେଲି। ଜାଣିଛ, ନିରାମିଷ ତରକାରୀ ଟିକେ ବଡ଼ା କି ଟିକେ ବାଦାମ ଚଟୁଣି ଏମିତି ଥିଲେ ଖାଇବା ପାଇଁ ଖୁବ୍ ଭଲ ଲାଗେ। ତ ସେଇଟା ଭାବିକି ଯେମିତି ଦୁଇଟା ତରକାରୀ କଲେ ଆମମାନଙ୍କୁ ଖାଇବା ପାଇଁ ଭଲ ଲାଗିବ, ସେଇ ହିସାବରେ ଆଗେ ନିରାମିଷ ତରକାରୀ ଗୁଡ଼ା କରିନେଉଛି। ତ ଝଟପଟ କରୁଛେ। ସକାଳ ଟାଇମ୍ଟାରେ ଆମ ସବୁ ମାଆ ମାନେ ବ୍ୟସ୍ତ ଥାନ୍ତି। ମୁଁ ବି ସେମିତି ବ୍ୟସ୍ତ ବ୍ୟସ୍ତ ଭିତରେ କାମ କରିଦିଏ। କାମ ଗୁଡ଼ା ହେଇଗଲା ପରେ ଭାରି ଖୁସି ଲାଗେ ଯେ କାମ ସରିଲା, ତାପରେ ମୁଁ ସିଲେଇ କରିବି। ଭାତଟା ବି ଦେଖି ନେଉଛି ଯେ ଜଲ୍ଦି ଜଲ୍ଦି ଭାତ ହେଇଗଲେ ଭାତ ଗାଳି ପୁଣି ଆଉ ଗୋଟେ କରିବି। ସବୁ ତରକାରୀ ଗୁଡ଼ା, ପରିବା ଗୁଡ଼ା ଆମ ରୂପାଲି ମୋତେ କାଟି ଦେଇଥାଏ, ବହୁତ ସୁବିଧା ହୁଏ। ସେ ଯଦି ନଥାନ୍ତା ଆଉ ଟିକେ ବ୍ୟସ୍ତ ହୁଅନ୍ତି, ଆଉ ଟିକେ ଚିଡ଼ଚିଡ଼ା ହୁଅନ୍ତି। ଆଉ ରୂପାଲି ଯଦି ନଥାନ୍ତା, ଆକ୍ଚୁଆଲି ମୋର ବଡ଼ ଝିଅ କେତେବେଳେ କେତେବେଳେ ମାନେ ମାଡ଼ ବସିଯାଆନ୍ତା, ମୁଁ ବିରକ୍ତି ହେଇଯାଏ ଏକା ସବୁ କାମ କରିକି। ଯେହେତୁ ରୂପାଲି ଅଛି, ସେଥିପାଇଁ ମୋ ହଜବେଣ୍ଡ କହନ୍ତି, ରୂପାଲି ତୋ ପାଇଁ ସବୁ କିଛି। ମାନେ ହଁ, ସିଏ ରହିଛି, ମୁଁ ତା ସାଙ୍ଗରେ ବହୁତ କିଛି କଥା ସେୟାର କରେ। ମୋ ବଡ଼ ଯା ପାଖରେ ରହିଥାଏ, ତା ସାଙ୍ଗରେ ବହୁତ କିଛି କଥା ସେୟାର କରେ। ଯାହା ହଉ, ଜିନ୍ଦଗିଟା ଏପଟ ସେପଟ ହେଇ କଟିଯାଏ। ଆଉ ତାପରେ ତ ଜାଣିଥିବେ, ସିଲେଇ କାମ ଧରି ନେଇଛି ମାନେ ମୁଁ ସବୁବେଳେ ଗୋଟେ ଗୋଟେ କିଛି କାମରେ ବ୍ୟସ୍ତ ହେଇଯାଏ। ଆଉ ଯେତେବେଳେ ସମୟ ମିଳେ ମୋବାଇଲ ଏଡ଼ିଟିଂ କରେ। ଏମିତି ସମୟ ଗୁଡ଼ା ଆକ୍ଚୁଆଲି କଟିଯାଏ। ସେଇଟା ହିଁ ମୋର ଆପଣମାନଙ୍କୁ ଶିଖେଇବାର ଅଛି। ଯେତେ ଭଉଣୀମାନେ ଅଛନ୍ତି, ଯେମାନଙ୍କର ବହୁତ କିଛି ପ୍ରୋବ୍ଲେମ୍ ଅଛି, କେବଳ ମୋର ନୁହେଁ, ତ ସେମାନେ ଲାଇଫ୍ଟାକୁ ଏମିତି ହସ ଖୁସି କରିକି ଟିକେ ଆଡ଼ଜଷ୍ଟ କରିକି ବଞ୍ଚିଲେ ବଞ୍ଚିପାରିବେ। କ'ଣ କରିବା, ସବୁବେଳେ ସମାନ ସମୟ ଯାଏନି। ଭଗବାନ ବାଛି ଦେଇଛନ୍ତି ଯେ ତୋର ଏଇ ଡ୍ୟୁଟିଟା, ତୁ ଏତିକି କଷ୍ଟ ପା। ତ ସେଇଭଳିଆ ଦିନ କଟଉଛି। ଆଉ ହଜବେଣ୍ଡ ଅଛନ୍ତି, ହଜବେଣ୍ଡ ତ ଦେଖିଥିବେ ଛୁଟା ହେଇକି ପଡ଼ିଛନ୍ତି। ଏତେ ଦିନ ପରେ ଆସିଥିଲେ, ଆହୁରି ଭଗବାନ ମୋତେ ଟେନସନ୍ ନ ଦେଇଦେଲେ। ତଥାପି ମୁଁ ଠାକୁରଙ୍କ ଆଗରେ ହଁ ସେ ଠିକ୍ ଅଛି, ଯେତେ ପରୀକ୍ଷା କରୁଛ କର, ସବୁ ପରୀକ୍ଷାରେ କିନ୍ତୁ ମୁଁ ପାସ୍ କରି କରି ଯିବି। ଠାକୁରଙ୍କୁ ମୁଁ ସବୁବେଳେ ଏଇ କଥାଟା କହି ଚାଲେ ଆଉ ମୁଁ ମୋ କାମରେ ବି ବ୍ୟସ୍ତ ଥାଏ। ଯେ ନିରାମିଷ ତରକାରୀ ଶେଷ ହେଲା ପରେ ଆରମ୍ଭ କରିଦେଲି ଅଣ୍ଡା। କ'ଣ ବା କରିବି, ଏମିତି ମାଛ ଆଣିକି କରିବେ ମୋତେ ଆହୁରି ଚିଡ଼ଚିଡ଼ା ଲାଗିବ। ସେଥିପାଇଁ ମୁଁ ଅଣ୍ଡା ରାନ୍ଧିଦେଲି। ଅଣ୍ଡା ଥିଲା ମୋ ପାଖରେ, ଅଣ୍ଡା ଝୋଳ କରିଦେଲି। ମଙ୍ଗଳବାର ଚଳେଇଦେବା। ଆଉ ସାନ ଝିଅ କ'ଣ ଟିଫିନ୍ ଦେବି, କ'ଣ ଟିଫିନ୍ ଦେବି, ତା ପାଇଁ ଟିକେ ମ୍ୟାଗି କରିଦେଲି। ସିଏ ଟିକେ ମ୍ୟାଗି ଖୋଜେ, ମୋ ମା ମ୍ୟାଗି ରହିକି ମ୍ୟାଗି ମୋତେ କରିଦେଉନି। ଛୁଆମାନଙ୍କ ପାଇଁ ଖରାପ ହେଲେ ମଧ୍ୟ ବେଳେବେଳେ ତାଙ୍କମାନଙ୍କର ଜିଦ୍ ବି ପୂରଣ କରିବା ପାଇଁ ହୁଏ। କ'ଣ କରିବୁ କିଛି ବି ବୁଝି ହୁଏନି, ତଥାପି ବିରକ୍ତି ହେଇକି ମୁଁ କରେ।
ତ ଏପଟେ ରୁଟି କରୁଛି ହଜବେଣ୍ଡ ପାଇଁ, ସେ ରୁଟି ନହେଲେ ଖାଇବେନି। ଆଉ ଏଇ ଯେ ଦେଖିପାରୁଥିବେ, ମୋ ବାବୁ କେରକ ଶୋଇ ରହିଛନ୍ତି। ତାଙ୍କର ଗୋଡ଼ ଯେହେତୁ ଚାଲୁନି, ସେ ସେମିତି ହିଁ ପଡ଼ି ରହିଛନ୍ତି। ଏପଟେ ମୁଁ ରୁଟି କରିବା ସମୟରେ ଆମ ରୂପାଲି ଖାଇସାରିକି, ମୁଁ ଯା ତୁ ଆଗେ ଖାଇନେ, ତାପରେ କୁମକୁମକୁ ଖୋଇଦେ। ଦେଖିଲେ ତ ମୋର କେତେ କାମ ଆକ୍ଚୁଆଲି ସୁବିଧା ହେଇଯାଏ। ମୁଁ ଏପଟ ସେପଟ କରି କରେ। ମୁଁ ଯେତେବେଳେ ବ୍ୟସ୍ତ ଥାଏ, ଆମ ରୂପାଲି ଖୁସିରେ କୁହେ ଯେ ନା ନା, ମୋତେ ଦିଅ, ମୁଁ କୁମକୁମକୁ ଖୋଇପାରିବି। ସତ କଥା କହୁଛି, କେବେ ସ୍ୱପ୍ନର ଭାବିନଥିଲି ଯେ ରୂପାଲି କୁମକୁମକୁ ଏତେ ଆପଣାର କରିନେବ। ଜାଣିଛନ୍ତି, ମୋ ଲାଇଫ୍ରେ ମୋ ନିଜ ଲୋକମାନେ ବହୁତ ଅଛନ୍ତି, ବହୁତ ଭଲ ଭଲ ଲୋକ, କୁମକୁମ ପାଖ ଭିଡ଼ନ୍ତିନି, କୁମକୁମକୁ ଦେଖିକି ଦୂରେ ଛିଡ଼ା ହୁଅନ୍ତି। କିନ୍ତୁ ରୂପାଲିକୁ ଭଗବାନ ପଠେଇଛନ୍ତି କେଠି ନା କେଠି। ମୁଁ ଭଗବାନଙ୍କର ଆଶୀର୍ବାଦ ନଥିଲେ ଏଇ ଜିନିଷଟା ହୁଅନ୍ତାନି। ସିଏ ରୂପାଲିକୁ ଖୁବ୍ ନିଜର, ମାନେ କୁମକୁମକୁ ଖୁବ୍ ନିଜର କରିନିଏ। ଆକ୍ଚୁଆଲି ଏଇ ଜିନିଷଟା ମୋତେ ଭାରି ଭଲ ଲାଗେ। ଘରର ସମସ୍ତ କାମ ଶେଷ କରିକି ରେଡ଼ି ହେଇଗଲି, ଝିଅକୁ ଛାଡ଼ିବା ପାଇଁ ସ୍କୁଲ ଯିବି। ଏଇ ବ୍ୟସ୍ତ ବ୍ୟସ୍ତ ଜିନ୍ଦଗି, ସତ କଥା କହିଲି, ଗୋଟେ ଟାଇପ୍ର ବହୁତ ଭଲ ଲାଗେ। ବେଳେବେଳେ ଇଚ୍ଛା ହୁଏ ମୁଁ ସବୁ କରିପାରୁଛି, ଆଉ ବେଳେବେଳେ ଇଚ୍ଛା ହୁଏ ଯେ ଦୂର, ମୁଁ ଆଉ ଏତେ କାମ କରିପାରିବିନି। ବେଳେବେଳେ ମୋ ହଜବେଣ୍ଡ କୁହେ, ମୁଁ ଏ ସଂସାର ଛାଡ଼ିକି ଚାଲିଯିବି, ମୁଁ ଆଉ ବଞ୍ଚିବିନି, ରହିବିନି, ଏମିତି ବେଳେବେଳେ କୁହେ। ହଜବେଣ୍ଡ କିନ୍ତୁ ବହୁତ କିଛି କଥାରେ ଚୁପ୍ ରୁହନ୍ତି, ସେ ଏତେ କଥା କହିବା ପାଇଁ ପସନ୍ଦ କରନ୍ତିନି। ଆଉ ଦେଖନ୍ତି ମୁଁ ସବୁ କାମ କରେ, ସେ ବି ଚୁପ୍ ରୁହନ୍ତି, କିଛି କହନ୍ତିନି। ମୋତେ ଚିଡ଼ଚିଡ଼ା ଲାଗେ, ମୁଁ କହି ପକାଏ। ଏଇ ଯେ ଦେଖିପାରୁଥିବେ, ଆଜି ପୁରା ମାନେ ପାଗ ମେଘୁଆ ମେଘୁଆ ପାଗ କରିଛି, ଅନ୍ଧାର କରିକି ରହିଛି, ଗୁଳୁଗୁଳିଆ ପାଗ କରୁଛି, ଟିକେ ବି ଭଲ ଲାଗୁନି। ଗରମ ଯେ ଗରମ କହିବାର ନାହିଁ। ଝିଅକୁ ତ ସ୍କୁଲ ଛାଡ଼ି ଦେଇ ଆସିଛି, ଭାବୁଛି ଛୁଆଟା ମୋର ବସିଥିବ, ବର୍ଷା ଆରମ୍ଭ ହେବ, କ'ଣ ହେବ ନ ହେବ, ଏମିତି ମନରେ ଅନେକ କିଛି ମୋର ପ୍ରଶ୍ନ ଥାଏ। ଆଉ ମେଘୁଆ ମେଘୁଆ ପାଗ ହେଲେ ମୋତେ ଏତେ ଟେନସନ୍ରେ ମୋର ମାନେ ଭଲ ଲାଗେନି। ତାପରେ ମାନେ ଟାଇମ୍ ହେଇଛି ବଡ଼ ଝିଅକୁ ଖୋଇବାର। ଏଇ ଯେ ଦେଖିପାରୁଥିବେ, ଅଣ୍ଡା ଝୋଳ ଭାତ ମାନେ କୁମକୁମର ଖୁବ୍ ଫେଭରାଇଟ୍। ବସିଛି, ନଇଁ ପଡ଼ିଛି, ତାର ଖାଇବା ଯେମିତି କିଏ କିଆଡ଼େ ନେଇଯିବ। ସବୁବେଳେ ଏମିତି କରେ, ପୁରା ନଇଁ ପଡ଼ିବ, ଖାଇସାରିଲା ପରେ ଉଠିବ। ଗରମ ଯେ ଗରମ। ମୋର ରୂପ ଦେଖିପାରୁଥିବେ, ମୋ ଦିଦି ବି ଆଣିକି କ'ଣ ଗୋଟେ ତରକାରୀ ଦେଉଛି। ଦିଅର ଆସିଛନ୍ତି ତ, ସେ ଯାହା ରାନ୍ଧେ ଆଣିକି ଦେଇଯାଏ। ତାପରେ ଆମର ଖାଇବା ଟାଇମ୍ ହେଇଥିଲା। ବର୍ଷା, ପ୍ରବଳ ବର୍ଷା ପକାଉଛି, ଦେଖନ୍ତୁ ଆରମ୍ଭ ହେଇଥିଲା। ମୁଁ କହିଥିଲି ବର୍ଷା ମାନେ ଗୁଳୁଗୁଳିଆ ପାଗ କରିଛି, ମେଘ ହେବ। ବଡ଼ ଝିଅ ଖାଇସାରିଲା ପରେ ମେଘଟା ଆରମ୍ଭ ହେଇଗଲା। ଆମ ଦି ମାନେ ରୂପାଲି ଆଉ ମୁଁ ପଖାଳ ଖାଇବୁ। ମୁଁ କହିଥିଲି ମୋତେ ମଙ୍ଗଳବାର ସେମିତି ନିରାମିଷ ତ ରୁଚିବନି, ତ ଏଇଗୁଡ଼ା ଶୁଖିଲା ଶୁଖିଲା ତରକାରୀ ଆଜି ଆମର। ଆଉ କ'ଣ ଫ୍ରିଜ୍ ଥିଲା ସେଗୁଡ଼ା ବାହାର କରିଥିଲୁ। ତ ଏଇ ଯେ ନେଇକି ବସିଯାଇଛି ସବୁ ରକମ ତରକାରୀ, ପିଆଜ ନେଇଛି, ପଖାଳ ଉପରେ ଗୋଟେ ଲଙ୍କା ପକାଇ ନେଇଛି। ମୋ ବାବୁଙ୍କୁ ଖାଇତେ ମୁଁ ଦେଇଦେଇକି ମୁଁ ବସିଥିଲି। ରୂପାଲି ତାର ଖାଇବାଟା ବି ନେଇ ଆସିଲା। ଆମେ ରୂପାଲି ମୁଁ ସାଙ୍ଗରେ ଖାଇବୁ। କିଏ ଅଛି କୁହନ୍ତୁ ତ? ଏମିତି ଲାଇଫ୍ କଷ୍ଟ ଭିତରେ ବଞ୍ଚିବାକୁ ଖୁବ୍ ବି ଭଲ ଲାଗୁଛି।